ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ ଖବରଟିକୁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବରଟି ହେଉଛି, ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁବାଇରୁ ଫେରିଥିଲେ ଯୁବକ, ପରେ ତାଙ୍କର ସ୍ୱାବ୍ ନମୁନା ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ସୂଚନା ଅନୁସାରେ ଏହି ଯୁବକଟି ହେଉଛନ୍ତି 29 ବର୍ଷର ଭଦ୍ରକର ଜଣେ ଯୁବକ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସଦାବେଳେ ଆପଣମାନେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, କାରଣ ଏହା ଏକ ସଂକ୍ରମିତ ଭାଇରସ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା ଗୋଟେ ହୋଇଛି। ଘୋଷଣାଟି ହେଲା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସବୁ ବିଧାୟକଙ୍କର 70% ଦରମା କଟାହେବ। 30% ଦରମାରେ ସେମାନେ କିଛି ଦିନ ପାଇଁ ଚଳିବେ, ଘୋଷଣା କଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଏଥିସହିତ ରାଜ୍ୟର ସବୁ IAS, IPS ମାନଙ୍କର 50% ଦରମା କଟାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏତିକି ନୁହେଁ, ଏହା ସହିତ ଏବଂ ଆହୁରି ଏକ ବଡ଼ ଖବର ଆସିଛି। ଭାରତର ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା 80 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଫଣ୍ଡକୁ ଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ରୋହିତ ଶର୍ମାଙ୍କ ପତ୍ନୀ ମଧ୍ୟ ଦାନ କରିଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଖବରଟି ଆମ ପାଖକୁ ଆସିଛି। ଦୀର୍ଘ 4 ବର୍ଷ ହେଲା ଇଂଲଣ୍ଡରେ ଲୁଚି ରହିଥିବା ବିଜୟ ମାଲ୍ୟା ସବୁ ଟଙ୍କା ଫେରାଇବାକୁ ପ୍ରସ୍ତୁତ ଅଛନ୍ତି। ଏହାକୁ ସେ ଟ୍ୱିଟ୍ ମାଧ୍ୟମରେ ଭାରତ ସରକାରଙ୍କୁ ଜଣାଇଛନ୍ତି। ଚଳିତ ବର୍ଷର IPL ଠିକ୍ ସମୟରେ ହୋଇନପାରିଥିବାରୁ ଅକ୍ଟୋବର ନଭେମ୍ବର ମାସରେ ହେବ ବୋଲି ସୂଚନା ଆସିଛି। ବିସିସିଆଇର ଅଧ୍ୟକ୍ଷ ଏହା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମ ଭିଡ଼ିଓ।